ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଏହି ପବିତ୍ର ଉତ୍କଳ ଦିବସରେ ବିଶ୍ୱର କୋଣ କୋଣରେ ଥିବା ସମସ୍ତ ଉତ୍କଳୀୟମାନଙ୍କୁ ଆମର ଶୁଭେଚ୍ଛା ଓ ଶୁଭକାମନା।
ଓଡ଼ିଶା, ଓଡ଼ିଶା।
ଅତୀତରେ କଳିଙ୍ଗ, ତ୍ରିକଳିଙ୍ଗ, ଉତ୍କଳ, ଓଡ଼ଦେଶ ବା ଓଡ଼ିଶା, ରାଜନୈତିକ ପରିସ୍ଥିତି ଓ ସମୟର ପ୍ରଭାବରେ ଏ ଭୂମିର ନାମକରଣ ଯାହା ହେଉନା କାହିଁକି, ପୁଣି ଏହାର ଅଙ୍ଗ କେତେବେଳେ ବିସ୍ତୃତ, ପୁଣି କେତେବେଳେ ସଙ୍କୁଚିତ ହେଲେ ହେଁ ଏ ଭୂମିର ଚଳଣି, ସଭ୍ୟତା, ସଂସ୍କୃତି ଓ ପରମ୍ପରାର ଏକ ନିଜସ୍ୱ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଏ ଭୂମି କେତେବେଳେ ବଙ୍ଗଳା ସହିତ ତ ପୁଣି କେତେବେଳେ ବିହାର ସହିତ ମିଶି ରହିଥିଲା। 1936 ମସିହା ଅପ୍ରେଲ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ରୂପେ ସ୍ୱୀକୃତି ଲାଭ କଲା। ଏ ଭୂମିକୁ ସ୍ୱତନ୍ତ୍ର ପ୍ରଦେଶ ଭାବେ ପରିଣତ କରିବା ପାଇଁ ଅତୀତରେ ଯେଉଁ ଉତ୍କଳ ସମ୍ମିଳନୀ ଥିଲା, ତାର ଅବଦାନ ଚିରସ୍ମରଣୀୟ। ଆଜି ଦିନଟିକୁ ସାରା ଓଡ଼ିଶା ସ୍ୱତଃପ୍ରବୃତ୍ତ ଭାବେ ମନ ଖୁସିରେ ପାଳନ କରୁଛନ୍ତି। ଆଜି ଆମେ ଅଛୁ ଏଫ୍ସିଆଇ ସାର କାରଖାନାର ଟାଉନସିପ୍ ଭିତରେ, ଯେଉଁ ଏଫ୍ସିଆଇ ସାର କାରଖାନା ଆଜି ଲୋକମାନଙ୍କ ମାନସପଟରେ ଏକ ଅତୀତର ସ୍ମୃତି ହୋଇ ରହିଯାଇଛି। ଏଇ ଏଫ୍ସିଆଇରେ ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ଭାଇଚାରାର ସମ୍ପର୍କ ଏଠି ଗଢ଼ି ଉଠିଥିଲା, ଆଗାମୀ ପିଢ଼ି ତାକୁ ଜାଣିବା ଓ ବୁଝିବା ପାଇଁ ନିହାତି କଷ୍ଟ ହେବ।
ପବିତ୍ର ଉତ୍କଳ ଦିବସରେ ମୋର ସମସ୍ତଙ୍କୁ ସହସ୍ର ସହସ୍ର ଅଭିନନ୍ଦନ। ଏଫ୍ସିଆଇର ପୂର୍ବତନ କର୍ମଚାରୀ, ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଆଖପାଖ ଗାଁ ଲୋକ, ହେବୁଘାଟର ଲୋକ, ପାଖାପାଖି ଯେତେ ଲୋକ ଅଛନ୍ତି, ସମସ୍ତଙ୍କୁ ମୋର ସହସ୍ର ସହସ୍ର ଅଭିନନ୍ଦନ। ଏଠି ମନେ ପଡୁଛି 1980 ମସିହାରେ ଆମେ ଉତ୍କଳ ସାଂସ୍କୃତିକ ସଂସଦ ଗଠନ କରିଥିଲୁ। ସେହି ସମୟର ଇତିହାସ ଏବେ ବି ମନେ ପଡୁଛି। ସେଇ ଟାଇପ୍ର ଉତ୍କଳ ସାଂସ୍କୃତିକ ସଂସଦର ଉତ୍କଳ ଦିବସ କେଉଁଠି ଏ ଜାଗାରେ ଫଙ୍କସନ୍ ହେଉନି। ଆଉ ସେଇ ସମୟରେ ଏମିତି ଗୋଟେ ଆମର ପରମ୍ପରା ଥିଲା, ଜଣେ ହାଇକୋର୍ଟର ଜଜ୍ ସିଏ ଆସୁଥିଲେ ମୁଖ୍ୟ ଅତିଥି ହେଇକରି, ଜଣେ ଆଇଜି, ସେ ସମୟରେ ଆଇଜି ପୋଷ୍ଟ ଥିଲା, ଡିଜି ପୋଷ୍ଟ ନଥିଲା, ସେ ସବୁ ଆସୁଥିଲେ ପ୍ରେସିଡେଣ୍ଟ ହେଇକରି। ଆଉ ଜଣେ ଇମ୍ପୋର୍ଟାଣ୍ଟ ସ୍ପିକର ହିସାବରେ ଜଣେ ଏମିନେଣ୍ଟ ପର୍ସନ୍ ଆସୁଥିଲେ ଓଡ଼ିଶାର। ତେଣୁ ସେଇ ହିସାବରେ ଆମର ଏଠି ଯେଉଁ ପାଇକ ନୃତ୍ୟଠୁ ଲଉଡ଼ି ନୃତ୍ୟ ଯେ ସବୁ କିଛି ହେଉଥିଲା। ଆଉ ହଜାର ହଜାର ଲୋକ ସିଏ ପ୍ରସେସନରେ ଯାଉଥିଲେ, ଲୋକଙ୍କୁ ଗୋଟେ ସରଗରମ ଲାଗୁଥିଲା। ତା ପାଇଁ ବହୁତ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଉଥିଲା। ତେଣୁ ସବୁ ଜିନିଷ ଆଜି ମନେ ପଡ଼ୁଛି। ତେଣୁ ଆଜି ଦିନରେ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଏବଂ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ମଙ୍ଗଳ କାମନା କରିକିରି ଏ ପବିତ୍ର ଉତ୍କଳ ଦିବସରେ ମୁଁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଇ ରହୁଛି।
ଆଜି ଭଳି ଦିନରେ ଏଫ୍ସିଆଇ ନଗରୀ ଫୁଲେଇ ହେଇ ଉଠେ। ସମସ୍ତେ ଅପେକ୍ଷା କରିଥାନ୍ତି ଆଜି ଦିନଟିକୁ। ଆଜି ଭଳି ଦିନରେ ବିନୋଦ କେନ୍ଦ୍ରଠାରୁ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇ ଗୋଟିଏ ସୁନ୍ଦର ପଟୁଆର ବାହାରିଥାଏ, ଯେଉଁ ପଟୁଆରରେ ପାଇକ ନୃତ୍ୟ, ଲଉଡ଼ି ନୃତ୍ୟ, ଘୋଡ଼ା ନାଚ, ଘଣ୍ଟ ପାଟୁଆ, ଢୋଲ ବାଦ୍ୟରେ କମ୍ପି ଉଠେ ଏଫ୍ସିଆଇ କଲୋନୀ। ତା ସାଙ୍ଗକୁ କୌତୁକ ପୋଷାକରେ ହରିବୋଲ ଭାଇନାଙ୍କ ଗଜପତି ବେଶ, ଜ୍ଞାନ ଭାଇଙ୍କର ହନୁମାନ ବେଶ ଆଉ ଗୀତା ଅପାଙ୍କ ଓଡ଼ିଶୀ ମାତା ରୂପ ମାନେ ବହୁତ ମୁଖରିତ କରିଦିଏ ଏଇ ପଟୁଆରକୁ। ଏଫ୍ସିଆଇ ଟାଉନସିପ୍ ଭିତରେ ଥିବା ଓଡ଼ିଶାର ବରପୁତ୍ରମାନଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପଗୁଚ୍ଛ ଦେଇ ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଏ। ସନ୍ଧ୍ୟାବେଳର ଦୃଶ୍ୟ କହିଲେ ନ ସରେ। ସନ୍ଧ୍ୟାବେଳେ ବିନୋଦ କେନ୍ଦ୍ରକୁ ଲିଚୁ ଲାଇଟ୍ରେ ସଜାଯାଇଥାଏ। ଓଡ଼ିଶାର ଭାଷା, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ନେଇ ଯେଉଁ ସାହିତ୍ୟ ସଭା କରାଯାଏ, ଯେଉଁ ସାହିତ୍ୟ ଚର୍ଚ୍ଚା କରାଯାଏ, ବହୁତ ରମଣୀୟ। ତାପରେ ପରେ ଓଡ଼ିଶାର ଜାତୀୟ ନୃତ୍ୟ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଏ। ଆଉ ରାତି 12ଟା ପରେ ଯେଉଁ ଆତସବାଜିର ଯେଉଁ କାର୍ଯ୍ୟକ୍ରମ କରାଯାଏ, ଯେଉଁ ପାରାସୁଟ୍ ବାଣର ଯେଉଁ ମଜା, ଆପଣମାନେ ମନେ ପକାନ୍ତୁ। ନିହାତି ଭାବେ ସେଇ ଜିନିଷକୁ ଦେଖିବା ପାଇଁ, ସେଇ ଦୃଶ୍ୟକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ସମସ୍ତେ ଅପେକ୍ଷା କରିଥାନ୍ତି। ଆଜି ଏଫ୍ସିଆଇ ମାଟିରେ ବସି ଏଫ୍ସିଆଇର ଅତୀତର କିଛି ସ୍ମୃତି ମନେ ପକାଇଲା ବେଳେ ଅଜାଣତରେ ଆଖିରୁ ଦୁଇ ଟୋପା ଲୁହ ଝରି ପଡ଼ିଲା। ସତରେ ସ୍ମୃତି ସବୁବେଳେ କନ୍ଦାଏ। ଏ ସ୍ମୃତି ସେଇମାନଙ୍କ ପାଇଁ ଯେଉଁମାନେ ଏ ସାର କାରଖାନାର କର୍ମଚାରୀ ଥିଲେ। ଏ ସ୍ମୃତି ସେଇମାନଙ୍କ ପାଇଁ ଯେଉଁମାନେ ଓଡ଼ିଆ ସ୍କୁଲ, କେନ୍ଦ୍ରୀୟ ବିଦ୍ୟାଳୟ ଆଉ କଲ୍ୟାଣୀ ବାଳ ବିଦ୍ୟାଳୟରେ ନିଜର ଶିକ୍ଷା ଲାଭ କରି ଆଜି ବିଶ୍ୱର କୋଣ କୋଣରେ ଅଛନ୍ତି। ଏ ସ୍ମୃତି ସେଇମାନଙ୍କ ପାଇଁ ଯେଉଁମାନେ ଏଫ୍ସିଆଇ ହସ୍ପିଟାଲ ସହିତ ଜଡ଼ିତ ଅଛନ୍ତି। ଏ ସ୍ମୃତି ସେଇମାନଙ୍କ ପାଇଁ ଯେଉଁମାନେ ଏଫ୍ସିଆଇର ଚତୁଃପାର୍ଶ୍ୱରେ ରହି ଏଫ୍ସିଆଇ ଉପରେ ନିର୍ଭର କରି ନିଜର ଜୀବିକା ଅର୍ଜନ କରୁଛନ୍ତି। ଆଜି ବି ସେମାନେ ଅପେକ୍ଷାରେ ଅଛନ୍ତି, ଏଫ୍ସିଆଇ ଚାଲିଲେ ଏଫ୍ସିଆଇର ପୂର୍ବ ଅତୀତ, ପୂର୍ବ ସ୍ମୃତି, ପୂର୍ବ କଲଚର ଯେମିତି ଫେରିଆସିବ, ସେଥିପାଇଁ ସମସ୍ତେ ଅପେକ୍ଷାରେ ଅଛନ୍ତି। ଶେଷରେ ପୁଣି ଓଡ଼ିଶାର ଗଣଦେବତା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଆପଣଙ୍କର ପ୍ରତ୍ୟେକଟି ଦିନ, ପ୍ରତ୍ୟେକଟି ମୁହୂର୍ତ୍ତ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏହା ହିଁ ପ୍ରାର୍ଥନା କରି ମୁଁ ରହୁଛି।